ପୁରୀ ଜିଲ୍ଲା ବ୍ରହ୍ମଗିରିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏଥିରେ 50ରୁ ଅଧିକ ବୋମାମାଡ଼ ହୋଇଛି। ବୋମାମାଡ଼ରେ ଦୁଇ ଜଣ ଗୁରୁତର ହୋଇଥିବା ସୂଚନା ରହୁଛି। ଗତକାଲି ବିଳମ୍ବିତ ରାତିରେ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଟେକା ପଥର ମାଡ଼ ମଧ୍ୟ ହୋଇଥିଲା। ଖବର ପାଇ ପୁଲିସ ଉଭୟ ପକ୍ଷକୁ ବୁଝାସୁଝା କରି ଫେରିଥିଲେ। ତେବେ ଉଭୟ ପକ୍ଷ ମଧ୍ୟରେ ପୂର୍ବରୁ ଶତ୍ରୁତା ରହିଥିବା ନେଇ ଯାହା ସୂଚନା ରହୁଛି। ପରେ ଗାଁରେ ଜଣେ ବ୍ୟକ୍ତି ପଜିଟିଭ ଚିହ୍ନଟ ହେବା ପରେ ଏହି ବିବାଦ ଆହୁରି ଉଗ୍ର ରୂପ ଧାରଣ କରିଥିଲା। ତେବେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ନସିଭର ଗାଁରେ ଏହି ବୋମାମାଡ଼ ଘଟିଛି। ପୂର୍ବ ଶତ୍ରୁତା ବା ପୂର୍ବ ବିବାଦକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ଯାହା ସୂଚନା ରହୁଛି। ଏହି ଉଭୟ ପକ୍ଷରୁ 50ରୁ ଅଧିକ ବୋମାମାଡ଼ ହୋଇଛି ଏବଂ ଏହି ବୋମାମାଡ଼ରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ନେଇ ସୂଚନା ରହୁଛି। ବୋମା ମାଡ଼ ସହ ଟେକା ପଥର ବି ମାଡ଼ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁରେଶ ଦାସ। ସୁରେଶ, ପ୍ରକୃତରେ କ'ଣ ଖବର ରହିଛି? ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, କିନ୍ତୁ ଯାହା ସୂଚନା ରହୁଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଛି। ଅନ୍ୟପଟେ ଗାଁରେ ଜଣେ ପଜିଟିଭ ଚିହ୍ନଟ ହୋଇଥିବାକୁ ନେଇ ମଧ୍ୟ ଏହି ବିବାଦ ଆହୁରି ତେଜିଛି। ପ୍ରକୃତରେ ସମ୍ପୂର୍ଣ୍ଣ ଘଟଣାକ୍ରମ କ'ଣ ରହିଛି?
ଦେଖନ୍ତୁ ରୀମା, ଏ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଯେ ନିଶିମୋହର ଗାଁରେ ପୂର୍ବ ବିବାଦ ରହିଥିଲା। ପୂର୍ବ ବିବାଦକୁ ନେଇକରି ଏମାନଙ୍କ ମଧ୍ୟରେ, ଉଭୟ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ସଂଘର୍ଷ ହୋଇ ଆସୁଥିଲା, ବୋମାମାଡ଼ ହୋଇଆସୁଥିଲା। ଗତକାଲି ରାତିରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗୋଟେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ଏହି ଗାଁର ଦମ୍ପତି ଅନ୍ୟ ଗାଁକୁ ଯାଇଥିଲେ। ସେଠାରେ ଅନ୍ୟ ଗାଁ ଲୋକ ଜାଣିଥିଲେ ଯେ ତୁମ ଗାଁରେ କରୋନା ପଜିଟିଭ ହେଇଛି, ତୁମେ ଆମ ଗାଁକୁ କାହିଁକି ଆସିଛ? ଏହି ଘଟଣା ପରେ ଦମ୍ପତି ଜଣକ ଗାଁକୁ ଫେରି ଆସିଥିଲେ ଏବଂ ଗାଁକୁ ଫେରି ଆସିବା ପରେ ଗାଁରେ ମଧ୍ୟ ପାଟିତୁଣ୍ଡ କରିଥିଲେ। ପାଟିତୁଣ୍ଡ କରିବା ଭିତରେ ଉଭୟ ପକ୍ଷ ମଧ୍ୟରେ ମୁହାଁମୁହିଁ ହେଇଥିଲା ଏବଂ ଟେକାପଥର ବିଳମ୍ବିତ ରାତିରେ ମାଡ଼ ହୋଇଥିଲା। ଏହି ଘଟଣା ଖବର ପାଇକରି ପୁରୀ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପହଞ୍ଚି ବୁଝାସୁଝା କରିଥିଲା ଏବଂ ରାତିରେ ଫେରି ଆସିଥିଲା। ଆଜି ସକାଳୁ ଏହି ଘଟଣାକୁ ନେଇ ଉଭୟ ପକ୍ଷ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହାକି ଉଭୟଙ୍କ ପକ୍ଷ ମଧ୍ୟରେ ବୋମାମାଡ଼ ଜାରି ରହିଥିଲା। ସକାଳ ପାଖାପାଖି ଭୋର 4ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ 8ଟା, 8:30 ପର୍ଯ୍ୟନ୍ତ ବୋମାମାଡ଼ ଜାରି ରହିଥିଲା। ଖବର ପାଇକରି ସଦର ବେଳେ ସଦର ଥାନା ପୋଲିସ ମାତ୍ର 10 ମିନିଟ ତଳେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବୋମାମାଡ଼ ଥମିଛି। ଏହି ଘଟଣାରେ ବୋମାମାଡ଼ରେ ଦୁଇ ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଦୁଇ ଗୁରୁତର ଆହତ ବ୍ୟକ୍ତିଙ୍କୁ ସ୍ଥାନୀୟ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ଗାଁ ସାରା ବୋମାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଗାଁରେ ବିଭିନ୍ନ ବୋମା ପାର୍ଟିକିଲ୍ସ ଗୁଡ଼ିକ ପଡିଛି, ତା ସହିତ କାଚ ଗୁଣ୍ଡ ପଡିଛି ଏବଂ ପୋଲିସ ଘଉଡଉଛି, ଲୋକମାନଙ୍କୁ ଘଉଡଉଛି ଏବଂ ବର୍ତ୍ତମାନ ସୁଦ୍ଧା ବୋମା ମାଡ଼ ଶାନ୍ତ ରହିଛି। ପାଖାପାଖି 50ରୁ ଅଧିକ ବୋମା ମାଡ଼ ହୋଇସାରିଛି ଏବଂ ଦୁଇ ଜଣ ବ୍ୟକ୍ତି ଗୁରୁତର ଆହତ ରହିଛନ୍ତି। ଅନ୍ୟମାନେ କେଉଁଠି ଗୁରୁତର ଆହତ ରହିଥିବା ମଧ୍ୟ କିଛି ସୂଚନା ଆସିଛି। 3ରୁ 4 ଜଣ ମଧ୍ୟ ଆହତ ହୋଇଛନ୍ତି। ସେମାନେ କେଉଁଠି ଚିକିତ୍ସିତ ହେଉଛନ୍ତି, ସେ ନେଇ ଘଟଣା ବିଷୟରେ କୌଣସି ସବିଶେଷ ସ୍ପଷ୍ଟ ସୂଚନା ଆସିପାରୁନାହିଁ। କିନ୍ତୁ ଆମେ କହିପାରିବା ରୀମା ଯେ ଉଭୟଙ୍କ ମଧ୍ୟରେ ପୂର୍ବରୁ ବିବାଦ ରହିଥିଲା ଏବଂ ଏହି ଘଟଣାକୁ କରୋନା ପଜିଟିଭ ବାହାରିବା ପରେ ଉଭୟଙ୍କ ମଧ୍ୟରେ ପୁଣି ଏହି ଘଟଣାଟି ଆହୁରି ବିବାଦୀୟ ରୂପ ନେଇଛି। ରୀମା।
ବହୁତ ବହୁତ ଧନ୍ୟବାଦ ସୁରେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟରେ ପୁଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିବା ଯାହା ଆମ ପ୍ରତିନିଧି ସୂଚନା ଦେଇଛନ୍ତି।
ଆଜ୍ଞା, ଜଣେଇ ଦେଇଛନ୍ତି।